ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜନକଲ୍ୟାଣ ସାମ୍ବାଦିକ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ। ବାସ୍ତବିକ ସମ୍ବାଦପତ୍ର ଗଣତନ୍ତ୍ରର ଏକ ବଳିଷ୍ଠ ମାଧ୍ୟମ, ଯେଉଁଥିରେ ମନୁଷ୍ୟ ଦୁଃଖ, ଆବେଗ, ଆପତ୍ତି ଇତ୍ୟାଦି ଅଭିଯୋଗ ଖୁବ୍ ସୁନ୍ଦର ଭାବେ ସରକାରଙ୍କ ନିକଟରେ ପହଞ୍ଚାଇପାରେ ଓ ପ୍ରଶାସନିକ ତ୍ରୁଟି ସ୍ଥାଣୁତା ବିଷୟରେ ପରିବେଷଣ ହୋଇଥାଏ। ଏହି ଅବସରରେ ସମ୍ବାଦ ଭାରତର 1870 ମସିହାରେ କଲିକତା ନିକଟରେ ଥିବା ଶ୍ରୀରାମପୁରର ବେଙ୍ଗଲ ଗେଜେଟ୍ ନାମରେ ପ୍ରକାଶିତ ହୋଇଥିଲା ବେଳେ ଓଡ଼ିଶାର 1926 ମସିହାରେ ଆଜିର ଦିନ ଗୌରଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରଥମେ ସାପ୍ତାହିକ ସମ୍ବାଦ ପେପର ଉତ୍କଳ ଦୀପିକା ପ୍ରକାଶ ପାଇଥିଲା ଓ ସେହି ଦିନରୁ ଭାରତ ଯଥା ଓଡ଼ିଶାରେ 16 ନଭେମ୍ବର ମାସର ଜାତୀୟ ପ୍ରେସ୍ ଦିବସ ରୂପେ ପାଳନ କରିଆସୁଛୁ। ଏହି ଭାବରେ ଆଜି କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକର ବୃନ୍ଦାବାହାଲଠାରେ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଉକ୍ତ ସାମ୍ବାଦିକ ପ୍ରେସ୍ ଦିବସ ପାଳନ ହୋଇଥିଲା। ରାମକୁମାର ସେନାପତିଙ୍କ ସଭାପତିତ୍ୱରେ ଦେଇଥିଲା ବେଳେ ସମସ୍ତ ଜନକଲ୍ୟାଣ ସାମ୍ବାଦିକ ସଂଘର କର୍ମକର୍ତ୍ତା ଉପସ୍ଥିତ ରହି ଆଜିର ଦିବସକୁ ପାଳନ କରାଯାଇଥିଲା। ଧର୍ମଗଡ଼ ସବଡିଭିଜନ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।